ପ୍ରତିଷ୍ଠିତ ବ୍ୟବସାୟୀ ସୁକୁମାର ସୁବୁଧିରାୟଙ୍କ ମୃତ୍ୟୁ ଘଟଣାର ନୂଆ ମୋଡ଼, ତଦନ୍ତ ଆରମ୍ଭ। ମୃତ୍ୟୁର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଟାଙ୍ଗି ଥାନାରେ ଏତଲା। କଟକ ଜିଲ୍ଲା ଟାଙ୍ଗି ଡ୍ରିମ୍ସ କୋଭିଡ କେୟାର ହସ୍ପିଟାଲରେ ଗତ ୪ ତାରିଖ ଦିନ ଚୌଦ୍ୱାର ଦେବୀନଗର ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସୁକୁମାର ସୁବୁଧିରାୟଙ୍କୁ ଚିକିତ୍ସିତ ଅବସ୍ଥାରେ ହୋଇଥିବା ଛୁରାମାଡ଼ ଘଟଣାର ଆଜି ଏକ ନୂଆ ମୋଡ଼ ନେଇଛି। ଛୁରାମାଡ଼ ଘଟଣାରେ ମୃତ୍ୟୁବରଣ କରିଥିବା ସୁକୁମାର ସୁବୁଧିରାୟଙ୍କ ପ୍ରଥମେ ସାନ ଭାଇ ଓ ତାପରେ ତାଙ୍କ ସ୍ତ୍ରୀ ସୁଲୋଚନା ସୁବୁଧିରାୟ ଟାଙ୍ଗି ଥାନାର ଡ୍ରିମ୍ସ କୋଭିଡ କେୟାର ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ମୋ ସ୍ୱାମୀଙ୍କର କୋଭିଡ଼ ପଜିଟିଭ୍ ବାହାରିଥିଲା। ୨୯ ତାରିଖ ଦିନ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ ଆଡ଼ମିସନ୍ ହେଇଥିଲେ ଟ୍ରିଟମେଣ୍ଟ ପାଇଁ। ୪ ତାରିଖ ଦିନ ଘରକୁ ଫେରିବେ ବୋଲିକିରି ଫୋନ୍ରେ କଥା ହେଇଥିଲେ। ୪ ତାରିଖ ଦିନ ସକାଳୁ ଆମକୁ ଖବର ଆସିଲା ଯେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀ ମାରିଛନ୍ତି, କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଘରୁ ଫୋନ୍ ପାଇ ଦେଢ଼ଶୁର ଓ ଦିଅର ମେଡ଼ିକାଲରେ ଯାଇ ପହଞ୍ଚିଲେ। ଟ୍ରିଟମେଣ୍ଟ ହେବା ପାଇଁ ବହୁତ ବିଳମ୍ବ ହୋଇଥିଲା। ଅବହେଳା ଯୋଗୁଁ ମୋ ସ୍ୱାମୀଙ୍କର ଜୀବନ ଚାଲିଯାଇଛି।
ବର୍ତ୍ତମାନ କାହାକୁ ଦାୟୀ କରୁଛନ୍ତି?
ମୁଁ ସମ୍ପୂର୍ଣ୍ଣ ଦାୟୀ କରୁଛି ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରକୁ, ସମ୍ପୂର୍ଣ୍ଣ ଦାୟୀ କରୁଛି। ତାଙ୍କରି ଅବହେଳା ଯୋଗୁଁ ଆଜି ମୋ ସ୍ୱାମୀଙ୍କ ଜୀବନ ଚାଲିଯାଇଛି।
ତାଙ୍କୁ ଛୁରାଟା କିଏ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
କେହି ଦୁର୍ବୃତ୍ତ ମାରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସିଏ
ତା ସହିତ କିଛି ଶତ୍ରୁତା ଥିଲା କି?
ସେ କଥା ତ ଆମେ କହିପାରିବୁନି, କିନ୍ତୁ ଶତ୍ରୁତା କିଛି ନଥିଲା କାହା ସହିତ।
ଏ ବିଷୟରେ କିଛି ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ କରିଛୁ।
ଅଭିଯୋଗ କଲା ପରେ ଥାନାରେ କ'ଣ ଆକ୍ସନ୍ ନେଇଛନ୍ତି?
କାଲି ଏଫଆଇଆର୍ ଦିଆହେଇଛି, କହିଛନ୍ତି ବୁଝିବେ ବୋଲିକିରି। ଆଇଆଇସି କହିଛନ୍ତି ବୁଝିବେ ବୋଲିକିରି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ।
ଦେବେ।
ମୁଁ ରଞ୍ଜିତ ସୁବୁଧିରାୟ, ସୁକୁମାର ସୁବୁଧିରାୟଙ୍କ ସାନ ଭାଇ।
କ'ଣ କହିବେ, ଆପଣଙ୍କ ଭାଇଙ୍କର ଯେଉଁ ଛୁରୀ ଘୁଷି ଯେଉଁ ଏମିତି ଇନସିଡେଣ୍ଟଟା ହେଲା, ଆପଣ କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି ଯେ ମୋ ଭାଇଙ୍କର ମାଇଲ୍ଡ କୋଭିଡ଼ ଥିଲା। ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ 29 ମେକୁ ସେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଦେହ ଭଲ ଥିଲା, କମ୍ଫର୍ଟେବୁଲ୍ ଥିଲେ, ରେଗୁଲାର ସେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କୌଣସି ପ୍ରକାର ସେ ଚାପରେ ନଥିଲେ। ଏଭ୍ରି ଟାଇମ୍ ସବୁବେଳେ କଥାବାର୍ତ୍ତା ହୁଅନ୍ତି ଏବଂ ସେ କହିଥିଲେ କି 3 ଦିନ ରାତିରେ ଫୋନ୍ କରି କହିଥିଲେ କି ମୋ ରୁମ୍କୁ ସାନିଟାଇଜ୍ କରି ରଖିବ, ମୁଁ 4 ତାରିଖ ଦିନ ସକାଳେ ଡିସଚାର୍ଜ ହୋଇକି ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରୁ ଡିସଚାର୍ଜ ହୋଇକି ମୁଁ ଯାଇ ଘରେ ପହଞ୍ଚିବି। କିନ୍ତୁ 4 ତାରିଖ ଦିନ ସକାଳେ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରୁ ଫୋନ୍ ଆଇଲା କି ତୁମ ଭାଇଙ୍କ ବେକରେ କିଏ ଛୁରୀ ମାରିଛି, ଆମେ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲ ସିଫ୍ଟ କରୁଛୁ। ଏଇ ଖବର ପାଇକି ମୋ ବଡ଼ ଭାଇ ଆଉ ସାନ ଭାଇ ଦୁଇ ଜଣ ଯାକ ଯାଇକି ଏସ୍ସିବି ମେଡ଼ିକାଲ ପହଞ୍ଚିଲେ। ଆଉ ଏସ୍ସିବି ମେଡ଼ିକାଲରେ କଣ୍ଟିନ୍ୟୁ ଟ୍ରିଟମେଣ୍ଟ, ତାଙ୍କର ଯେଉଁ ଟ୍ରିଟମେଣ୍ଟ ପ୍ରକ୍ରିୟା ଏତେ ଲେଟ୍ ହେଲା କି ଦିନ 3ଟାରେ ଅପରେସନ୍ ଆରମ୍ଭ ହେଲା। ଦିନ 3ଟାରେ ଅପରେସନ୍ ଆରମ୍ଭ ହେଇକି 5ଟାରେ ଶେଷ ହେଲା। ଡକ୍ଟର ଏବଂ କହିଲେ କି ତୁମ ଭାଇ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ଆଉ ଅପରେସନ୍ ସକ୍ସେସଫୁଲ୍ ହେଇଛି। ଇଏ ଯାହା ସବୁ କିଛି ହେଇଛି, ମୁଁ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରକୁ ଫୁଲି ଦାୟୀ କରୁଛି। ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ମିଥ୍ୟା ଅଭିଯୋଗ କରିଛନ୍ତି କି ତୁମର ଭାଇ ନିଜ ବେକକୁ ନିଜେ ଛୁରୀ ମାରିଛନ୍ତି। ଏହା କେବେ ସମ୍ଭବ ନୁହଁ। ଆଉ ତୁମ ଭାଇ ଚାପରେ ଥିଲେ। ଭାଇ କେବେ ଚାପରେ ରହନ୍ତିନି, ଭାଇ ସଦା ସର୍ବଦା କମ୍ଫର୍ଟେବଲ୍ ରହନ୍ତି। ଭାଇ କୌଣସି ପ୍ରକାର ଚାପରେ ନଥିଲେ। ଭାଇକି କିଏ ଦୁର୍ବୃତ୍ତ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ଭିତରେ ଛୁରୀ ମାରିଛନ୍ତି।
ଆପଣଙ୍କର କାହା ସହିତ ବ୍ୟକ୍ତିଗତ କିଛି ପୂର୍ବ ଶତ୍ରୁତା ଥିଲା କି?
ଭାଇଙ୍କର କୌଣସି ବ୍ୟକ୍ତିଗତ କାହା ସହିତ ଶତ୍ରୁତା ନଥିଲା।
ଏସବୁ ଇଏ ପାଇଁ ଆପଣ କାହାକୁ ଦାୟୀ କରିବେ?
ଏସବୁ ପାଇଁ ମୁଁ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରକୁ ଏଇଥିପାଇଁ ଦାୟୀ କରିବି କି ମୋ ଭାଇ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ ଆଡ଼ମିଟ୍ ଥିଲେ। ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ଭିତରେ ଭାଇଙ୍କ ବେକରେ ଛୁରୀ ପାଇଛି। ମୋ ଭାଇର ସେଫ୍ଟି ସିକ୍ୟୁରିଟି ସବୁ ଦାୟିତ୍ୱ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ଥିଲା। ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ଭିତରେ ଛୁରୀ ଆସିଲା କେଉଁଠୁ? ଯଦି ଛୁରୀ ଆସିପାରୁଛି, ତାହେଲେ ଗନ୍ ବି ତା ଭିତରକୁ ଆଲାଉ ଥିବ। ଆଉ ତା ଭାଇଙ୍କର ମୁଁ ଆଇଟମ୍ ଯେଉଁ ରିସିଭ୍ କଲି, ଓନ୍ଲି ସିଙ୍ଗିଲ୍ ମୋତେ ଗୋଟା ମୋବାଇଲ ଦେଲେ, ଆଉ ଗୋଟା ମୋବାଇଲ ମୋତେ ଦେଲେନି କି ତାଙ୍କର ଯାହା ଆଇଟମ୍ ନେଇକି ଯାଇଥିଲେ, ବାକି ଚାରିହଳ ଡ୍ରେସ୍, ବାକି ବ୍ୟାଗ୍ ମୋତେ କିଛି ଦେଲେନି। କହିଲେ ସବୁ ଆମେ କ୍ଲିୟର କରିଦେଇଛୁ, ରୁମ୍ କ୍ଲିନ୍ କରିଦେଇଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ମୋ ଭାଇକି ଯେଉଁଟା ସତ୍ୟ ସତ୍ୟ ସେଇଟା ସାମ୍ନାକୁ ଆସୁ।
ଅଭିଯୋଗ ଅନୁଯାୟୀ, ତାଙ୍କର ସ୍ୱାମୀ ସୁକୁମାର ସୁବୁଧିରାୟ କୋଭିଡରେ ଆକ୍ରାନ୍ତ ହୋଇ ଗତ 29/5/21ରେ ଉକ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅଭିଯୋଗ ଅନୁଯାୟୀ, ତାଙ୍କର ସ୍ୱାମୀ ଶାରୀରିକ ଓ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପ୍ରତିଦିନ ପରିବାର ସହ ଫୋନ୍ ମାଧ୍ୟମରେ ତାଙ୍କର ଯୋଗାଯୋଗ ରହିଥିଲା। ତେବେ ଗତ 4/6/21ରେ କୋଭିଡ ହସ୍ପିଟାଲରୁ ଘରକୁ ଆସିବେ ବୋଲି ଘରକୁ ସାନିଟାଇଜ କରି ରଖିବାକୁ ଫୋନରେ କହିଥିବା ବେଳେ ଉକ୍ତ ଦିନ ସକାଳୁ ତାଙ୍କୁ ଛୁରାମାଡ଼ ହୋଇଛି ବୋଲି ଘରକୁ ଖବର ଆସିଥିଲା।
ତାଙ୍କୁ ହତ୍ୟା କରିବା ଲାଗି କେହି ଦୁର୍ବୃତ୍ତ ଷଡ଼ଯନ୍ତ୍ର କରି ଏହି ଛୁରାମାଡ଼ କରିଛି ଓ ତାଙ୍କ ଚିକିତ୍ସାର ପ୍ରକ୍ରିୟାକୁ କୌଣସି ଦୃଢ଼ ଶକ୍ତି ବିଳମ୍ବ କରିଥିଲା, ଯାହା ପାଇଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତ ୮/୬/୨୧ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଣୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ପ୍ରକୃତ ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏନେଇ ଟାଙ୍ଗି ଥାନା ଆଇଆଇସି ସୁଚିତ୍ରା ବୀର୍ଯ୍ୟ ଦାସ କେସ୍ ନମ୍ବର 117/21 ଧାରା 302ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଏସ୍ଡିପିଓ ଚୌଦ୍ୱାର ସତ୍ୟବ୍ରତ ଲେଙ୍କା ପ୍ରକାଶ କରିଛନ୍ତି। ଟାଙ୍ଗି ଚୌଦ୍ୱାରରୁ ମାନସ ରଞ୍ଜନ ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।